ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ମହାରଣା। ମୁଁ ନଗସପୁର ପଞ୍ଚାୟତରୁ ଆସିଛି।
ଆଜି ମହିଳା ସମାବେଶରେ
ମହିଳା ସମାବେଶ ହେଲା।
ଆଜ୍ଞା।
କେମିତି ଲାଗିଲା, କଣ କହିବେ? କେତେ ଉତ୍ସାହ?
ବହୁତ ଭଲ ଲାଗିଲା, ବଟ୍ କିନ୍ତୁ ଯଦି ଦେବାବୁ ଆସନ୍ତି, ମହିଳାମାନଙ୍କର ବହୁତ କିଛି କାମ ହେବ। ଆଉ ମୋ ପଞ୍ଚାୟତରୁ ବହୁତ ଲୋକ, ସ୍ତ୍ରୀ ଲୋକ ବି ପଚାରୁଛନ୍ତି ଯେ ଦେବାବୁ ଆସିଲେ ସବୁ ଲୋକ ତ ପଇସା ଖାଇକିରି 25 ବର୍ଷ ହେଲାଣି ସେମାନେ ଖାଇକିରି ଇଏ କରୁଛନ୍ତି। ତ ମୋ ମା ମାନେ ପଚାରିଲେ ଯେ ଦେବାବୁ ଆସିଲେ କାମ କରିବେ ତ? ମୁଁ ନିଶ୍ଚିନ୍ତ ତାଙ୍କୁ ହଁ କରିଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଦେବାବୁ ଆସିଲେ ନିଶ୍ଚିନ୍ତ କରିବେ। ଆଉ ମୋର ଆଶା ବି ବହୁତ ଅଛି, ସେ କରନ୍ତୁ ଆଉ ପାଆନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି ସେ
ଦେବ
ଯୋଉଭଳି ଭାବରେ ବିଜେଡି
କ'ଣ କହିଲେ କିଛି ଶୁଣା। ଗ୍ରୁପ ଯେତେ ମୋ ମହିଳା ଅଛନ୍ତି, ତାଙ୍କୁ କହୁଛି, ଆଖି ଖୋଲ, ଭଲସେ ଦେଖ କି କୋଉ ନେତାକୁ ଆମେ ଭୋଟ ଦେଲେ ଆମେ ଆମର ଉପକୃତ ହେବ କି ଆମର ସବୁ କିଛି ଆମେ ପାଇପାରିବା, ଫେରି ପାଇବା, ଆମ ଘରକୁ, ନିଜ ଘରକୁ ଫେରି ଆସନ୍ତୁ। ବାସ୍, ମୁଁ ଏତିକି କହିବି। ଆଉ
ଦେବ ଭାଇଙ୍କ ଗ୍ୟାରେଣ୍ଟି କାମ ଦବ?
ନିଶ୍ଚିନ୍ତ ଦବ। ସବୁ ମା ମାନଙ୍କୁ ମୁଁ କହୁଛି, ଆଉ ଭାଇ ଆଉ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି, ଯେତେ ମୋର ଗୁରୁଜନ ଅଛନ୍ତି, ସେମାନେ ଭୋଟ ଦିଅନ୍ତୁ ଆଉ ଦେବାବୁଙ୍କୁ ଜିତାନ୍ତୁ, ନିଶ୍ଚିନ୍ତ କରିବେ କାମ।
ଗ୍ୟାରେଣ୍ଟି କାର୍ଡ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି?
ହଁ, ସମସ୍ତଙ୍କୁ ମୁଁ ଘରେ ଘରେ, ଡୋର ଟୁ ଡୋର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଚିହ୍ନକୁ ଦିଅନ୍ତୁ। ହାତ ଚିହ୍ନ ଆମର କଂଗ୍ରେସ, ନିଶ୍ଚିନ୍ତ ଦିଅନ୍ତୁ।
ସାର୍, ଏଇ ମହିଳା ସମାବେଶ ଦେଖିବା ପରେ କଂଗ୍ରେସ କେତେ କନଫିଡେଣ୍ଟ? କାରଣ ମହିଳାମାନଙ୍କୁ ବ୍ୟବହାର କରିବାରେ ସବୁବେଳେ ଆପଣମାନେ ଆରୋପ କରିଛନ୍ତି, ବିଜେଡି ସବୁବେଳେ ତାଙ୍କୁ ବ୍ୟବହାର କରେ। ଆଜି ଆପଣଙ୍କ ସମର୍ଥନ?
ନାଇଁ, ମହିଳାମାନେ ଅତି ବ୍ୟତିବ୍ୟସ୍ତ ହେଇଗଲେଣି। ବିଜୁ ଜନତା ଦଳ ତାକୁ ତ କିଛି ଦେଇନି, ତାଙ୍କୁ ଏକ୍ସପ୍ଲଏଟ୍ କରିଛି। ଆଜି ଏତେ ଦିନ କାଳ ସେ ଆଜି 5 ବର୍ଷ କାଳ ତାଙ୍କ ପଛରେ ଗୋଡ଼େଇ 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 ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ଆପଣ ଦେଖିବେ, ମହିଳାମାନେ ତାଙ୍କ ସଭାକୁ ମଧ୍ୟ ଯାଉନାହାନ୍ତି। ତ ଏଇଥିରୁ ଆଜି ଲକ୍ଷ୍ୟ କରିବେ, ବର୍ଷା ପବନ, କିନ୍ତୁ ଆଜି ମହିଳାମାନେ କିଭଳି ଏଠି ଆସି ପହଞ୍ଚନ୍ତି ଯେ ଏଠି ନିଜେ ସ୍ୱଇଚ୍ଛାରେ ଆସି ଏଠି ପହଞ୍ଚନ୍ତି। ଏବଂ ଆମେ କରିଥିଲୁ ମଣିଜୋରଠାରେ କରିବୁ ବୋଲି, କିନ୍ତୁ ବର୍ଷା ପାଇଁ ପୁଣି ନିଶ୍ଚନ୍ତ କଲୁ। ଏଠୁ ଲକ୍ଷ୍ୟ କରିବେ ମହିଳାମାନଙ୍କର ଆନନ୍ଦ କିପରି ଭାବରେ ଖୁସି, ଆପଣ ସେ ସଭାରୁ ଅନୁଭବ କରିବେ। ଏବଂ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ କରିବାକୁ ଯାଉଛି, ସେ ସମସ୍ତ ଜିନିଷ ଆଜି ଘୋଷଣା କରିଛି। ଏବଂ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛି କଂଗ୍ରେସ, ତାକୁ ଦେବା ସହିତ ଏବଂ ମୁଁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛି ତାକୁ ମଧ୍ୟ ଦେଇଛି। ଏବଂ ମହିଳା ପୁରୁଷ ଯେଉଁମାନଙ୍କୁ ବାହାରକୁ ବୁଲେଇ ନେବାକୁ ପଡ଼ିବ, ମୁଁ ତାଙ୍କୁ କହିଛି, ମୁଁ ନିର୍ବାଚିତ ହେଲେ ତ ମୁଁ ଆପଣଙ୍କୁ ମାଗଣାରେ ବୁଲେଇକି ନେବି ସବୁଆଡ଼େ, ଅଜମୀର, ଅଯୋଧ୍ୟା, କାଶ୍ମୀର ସବୁ ଜାଗାରେ ନେଇକି ବୁଲେଇକି ଆଣିବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଚାକିରି ନ ପାଇ ଯେଉଁ ବେକାର ହେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ସ୍କିଲ୍ ସେଣ୍ଟର କରିବି ନିଶନ୍ତ କହିଲେ ମାହାଙ୍ଗାରେ, ସେ ମଧ୍ୟ ଆଦୃଷ୍ଟ ହେଇଛି ଏବଂ ସେଥିପାଇଁ ମଧ୍ୟ ମହିଳାମାନେ ଅତ୍ୟନ୍ତ ଖୁସି। ମୁଁ ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କଠୁ ଆଶା କରିବି ଯେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ପୁଷ୍ପଲତା ମହାରଣା।
ଆଜି ଏ ମହିଳା ସମାବେଶ ପରେ କଂଗ୍ରେସରେ କେତେ ଆପଣମାନେ ଉର୍ଜା ପାଇଛନ୍ତି, କ'ଣ କହିବେ?
ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ ଯିଏ କାମ କରେ ସେ ହିଁ କଂଗ୍ରେସ। ଏ ଯେଉଁ ନାରୀ ସଶକ୍ତିକରଣ କହୁଛନ୍ତି, ନାରୀ ସଶକ୍ତିକରଣ ମାନେ ନୁହଁ ଯେ ଖାଲି କହିଦେଲେ ହେଇଯିବ କିମ୍ବା ବୋଲରେ ବୋଲେଇଲେ ହେଇଯିବ, ନହେଲେ ତାଙ୍କୁ ବୋଲର ଆଗରେ ନଚେଇ ଦେଲେ ହେଇଯିବ। ନାରୀ ସଶକ୍ତିକରଣ ଯଦି କିଏ ଚାହିଁଛି, ସେ କଂଗ୍ରେସ ହିଁ ଚାହିଁଛି। କାରଣ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି କଂଗ୍ରେସ ହିଁ ଦେଇଥିଲା। ପ୍ରଥମ ମହିଳା ବାଚସ୍ପତି ମୀରା କୁମାରୀକୁ ବି କଂଗ୍ରେସ ଦେଇଥିଲା। ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲକୁ ବି କଂଗ୍ରେସ ଦେଇଥିଲା। ମହିଳା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ବି ସିଏ କଂଗ୍ରେସରୁ ହିଁ ଆସିଥିଲେ। ଏବଂ ନାରୀ ସଶକ୍ତିକରଣ ଯେଉଁ ଏବେ 33% କହୁଛନ୍ତି ସଂରକ୍ଷିତ କରିଛନ୍ତି ବୋଲି, 33% ବୋଲି, ପ୍ରଥମେ ତାକୁ କିଏ ଆଣିଥିଲା? ରାଜୀବ ଗାନ୍ଧୀ। 1992 ମସିହାରେ ପଞ୍ଚାୟତରେ 33% ଆରମ୍ଭ ସିଏ କରିଥିଲେ। ତାପରେ 2000 ମସିହାରେ ଯେତେବେଳେ ମନମୋହନ ସରକାର ଥିଲା, ସେତେବେଳେ ସିଏ ଆଣିଥିଲେ ନାରୀ ସଶକ୍ତିକରଣ ପାଇଁ କରିବାକୁ 33% କିପରି ସଂସଦୀୟ କ୍ଷେତ୍ର ଏବଂ ବିଧାନସଭାରେ ନାରୀମାନେ କିପରି 33% ରହିପାରିବେ, ସେ ବ୍ୟବସ୍ଥା ପ୍ରଥମେ ମନମୋହନ ସରକାର ହିଁ ସଂସଦରେ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟ ଯୋଗୁଁ, ଯେହେତୁ ଯଦିଓ ରାଜ୍ୟସଭାରେ ପାସ୍ ହେଇଯାଇଥିଲା, ମେଜରିଟି ଯଦିଓ କଂଗ୍ରେସର ନଥିଲା ଲୋକସଭାରେ, ତେଣୁ ସେଟା ଆମର ପାସ୍ ହୋଇପାରୁନଥିଲା। କିନ୍ତୁ କଂଗ୍ରେସ, ରାହୁଲ ଗାନ୍ଧୀ ଏବେ ବାରମ୍ବାର କହୁଛନ୍ତି, ଯଦି ଆସିବ ତାହେଲେ 2029ରେ, ଯଦି ଆମ ସରକାର 29 ସୁଦ୍ଧା କିପରି ସଂସଦୀୟ କ୍ଷେତ୍ର ଏବଂ ବିଧାନସଭାରେ ମହିଳାମାନେ 33% ସଂରକ୍ଷିତ ଆସନ ତାଙ୍କ ପାଇଁ ରହିପାରିବ, ସେ ବ୍ୟବସ୍ଥା କରାଯିବ।
ମାହାଙ୍ଗାରେ କେତେ କଂଗ୍ରେସର ମହିଳାମାନେ କେତେ
ଆପଣ ଆଜି ଯଦି ମହିଳା ସମାବେଶକୁ ଲକ୍ଷ୍ୟ କରିବେ, ଆପଣ ଜାଣିପାରୁଥିବେ ପରିବର୍ତ୍ତନ ଆସୁଛି। ଏବଂ ଆମ ମହିଳାମାନଙ୍କ ପାଇଁ ଦେବାବୁ ଯଦି ଯିଏ ଅତି ପାଖରୁ ଦେଖିଥିବ, ସିଏ ଜାଣିଥିବ, ସେ ଏପର୍ଯ୍ୟନ୍ତ ତୁ ବି କେବେ କାହାକୁ କହିନାହାନ୍ତି।
ଏବଂ ସେ କିପରି ଛୋଟ ପିଲାଠାରୁ ଆରମ୍ଭ କରି ସ୍ତ୍ରୀ ଲୋକଠାରୁ ଆରମ୍ଭ କରି ମହିଳାମାନଙ୍କୁ କିପରି ସମ୍ମାନ ଦିଅନ୍ତି, ଯିଏ ତାଙ୍କୁ ଅତି ନିଜର ପାଖରୁ ଦେଖିଛି ସିଏ ହିଁ କହିପାରିବ। ତେଣୁ ଆଜିର ସଭାରୁ ଆପଣ ଜାଣିପାରୁଥିବେ ମହିଳାମାନେ କିପରି ଭାବରେ ଆକର୍ଷିତ ହୋଇଛନ୍ତି।
ଏମାନେ କ'ଣ ଏସ୍ଏଚଜି? ଏମାନେ ଏସ୍ଏଚଜି ଗ୍ରୁପର?
ଶୁଣନ୍ତୁ, ଏସ୍ଏଚଜି କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ଅଛି। ତେଣୁ ସେମାନେ ସ୍ୱାଧୀନ। ତ ଏସ୍ଏଚଜି ଗ୍ରୁପ ମାନେ ନୁହେଁ ଯେ ସେ କେବଳ ଯେଉଁମାନେ ଶାସକ ଦଳ ଥିବ ସେମାନଙ୍କୁ ହିଁ ଦେବେ। ଯିଏ ସରକାରକୁ ଆସିବ ତାକୁ ଏସ୍ଏଚଜି ଗ୍ରୁପକୁ ସିଏ ସହାୟତା ଦେବ। ତେଣୁ ଏସ୍ଏଚଜି ଗ୍ରୁପ ସ୍ୱାଧୀନ ହେଇ କାମ କରିବା କଥା। ତାଙ୍କୁ ଯିଏ ତାଙ୍କୁ ଲାଗେ ସେଲ୍ଫ ହେଲ୍ପ ଗ୍ରୁପ, ମାନେ ସେ ନିଜେ ସ୍ୱୟଂଶାସିତ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।